ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଆଉ ଏକ ସୁନ୍ଦର କଥାକୁ। ଆଜିର ଏଇ ସୁନ୍ଦର ଅନୁଭୂତି ଏକ ରହସ୍ୟପୂର୍ଣ୍ଣ କଥା। ଏଇ କଥାକୁ ପ୍ରାୟ ଜଣେ ଦୁଇ ଜଣଙ୍କୁ ମୁଁ ପ୍ରଦାନ କରିଥିଲି। ଏହା ମଧ୍ୟ ମନର ବିଶ୍ୱାସ ମୂଳେ ସେମାନଙ୍କର ସଫଳତା ହାସଲ କରିଛନ୍ତି। ଆପଣମାନେ ମଧ୍ୟ ଏହାକୁ ବ୍ୟବହାର କରନ୍ତୁ। ଯେକୌଣସି ଜିନିଷ ବ୍ୟବହାର କରନ୍ତୁ ନା କାହିଁକି, ଆପଣମାନେ ତାକୁ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ରଖି ବ୍ୟବହାର କରନ୍ତୁ, ସତ ମାର୍ଗରେ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଶକ୍ତିର କିଛି ନାହିଁ କିଛି ମହାଶକ୍ତି ଅଛି, ମହାନତା ଅଛି। ଆମେ ତାକୁ ହେୟ ଜ୍ଞାନ କିମ୍ବା ପରିହାସ ପୂର୍ବକ କଥା ଯଦି ମନକୁ ଆଣୁଛନ୍ତି, ସେ ମଧ୍ୟ ତାହା ତତ୍ତ୍ୱଭେଦୀ ଭାବରେ ଜାଣିପାରନ୍ତି। ମନ୍ତ୍ର ହେଲେ ବି ତା'ର ଜୀବନ ଶକ୍ତି ଅଛି। ଅକ୍ଷର ଅର୍ଥାର୍ଥ ତ ତା'ର ଜୀବନ ଶକ୍ତି। କିନ୍ତୁ ସେ ତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଏଗୁଡ଼ାକ କହିବା ସମ୍ଭବ ନୁହଁ। ତଥାପି ଆପଣମାନଙ୍କୁ ମୁଁ ଏତିକି କହୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ କରନ୍ତୁ। ଏ କାର୍ଯ୍ୟକ୍ରମ ମୋ ଦ୍ୱାରା ନୁହଁ, ଏ ଏକ ସ୍ୱପ୍ନାଦେଶ ଗୁପ୍ତ ଔଷଧ। ଜଣେ ମହାପୁରୁଷ, ମହାନ ବ୍ୟକ୍ତି ବହୁ ପୁରାତନ ନିଦାନରେ ଉଲ୍ଲେଖ କରିଛନ୍ତି। ସେହି ପୁରାତନ ନିଦାନକୁ ମୁଁ ପଠନ ବା ବିଦ୍ୟା ଅର୍ଜନ କରି ମୁଁ ତାକୁ ଜଣେ ଦୁଇ ଜଣଙ୍କୁ ମଧ୍ୟ ପ୍ରଦାନ କରିଥିଲି। ଆପଣମାନଙ୍କ ସମ୍ମୁଖକୁ ବର୍ତ୍ତମାନ ମୁଁ ଏଇ କାର୍ଯ୍ୟକ୍ରମକୁ ଆଣିଛି। ଆପଣମାନେ ଏହାକୁ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଏକ ସ୍ୱପ୍ନାଦେଶ ଗୁପ୍ତ ଔଷଧ କ'ଣ ପାଇଁ ନା ସବୁ ଠିକ୍ ଥାଇ ଗର୍ଭ ରହୁନଥିଲେ। ଅନେକ ବ୍ୟକ୍ତି ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି, ବହୁତ ଦେବାଦେବୀଙ୍କ ପାଖରେ ଆଶ୍ରୟ ମଧ୍ୟ ନେବାକୁ ପଡ଼ୁଛି, ତଥାପି ଦୁଃଖର ଜୀବନ ଅବସାନ ଘଟୁନାହିଁ, ମନର ହସ ଫେରୁନାହିଁ, ସଂସାରର ଖୁସି ପାଇପାରୁନାହାନ୍ତି କେବଳ ସନ୍ତାନଟିଏ ପାଇଁ। ମୁଁ ମୋର ଭଉଣୀମାନେ, ମାଆମାନେ ଏବଂ ଭାଇମାନେ ସମସ୍ତଙ୍କୁ ଜଣାଉଛି ଯେ ଆପଣମାନେ ଏଇ ଉପାୟଟି ନିଶ୍ଚିତ ଭାବରେ କରନ୍ତୁ। ମୋର କହିବାର କଥା ଯେ 100 ଜଣ ଭିତରୁ ଯଦି ଜଣେ ବି ଏଇ ଉପାୟ କରୁଛନ୍ତି, ତାହେଲେ ମୋ ଶ୍ରମ ସାର୍ଥକ ନିଶ୍ଚିତ ଭାବରେ ହେବ। କାରଣ ଜଣଙ୍କ ସଂସାରରେ ଯଦି ହସ ଖୁସି ଫେରିଆସିଲା, ଈଶ୍ୱର ଭଗବାନ ମୋ ଉପରେ ନିଶ୍ଚିତ ସନ୍ତୁଷ୍ଟ ହେବେ। ଆଉ ଆପଣମାନେ ଯଦି କାହାକୁ ସେୟାର କରିଥିବେ, ଆପଣମାନେ କାହାକୁ ଯଦି ଉପାୟ ବତାଇଥିବେ, ଆପଣମାନେ କାହାକୁ ପାଖକୁ କାହାକୁ ଯଦି ଏ ବିଷୟରେ କିଛି କିଞ୍ଚିତ ଭାବରେ ଆଲୋଚନା କରିଥିବେ, ଆପଣଙ୍କର ବି ଶ୍ରମ ସାର୍ଥକ ହେବ। ଈଶ୍ୱର ସଂଯୋଗକାରୀ, କିଏ ସଂଯୋଗ କରୁଛି, କ'ଣ କରୁଛି, ସବୁ ସେ ହିଁ ଉପରବାଲା ଦେଖୁଛି। ତେଣୁ ଆମେ ଆଜି କାର୍ଯ୍ୟକ୍ରମକୁ ଆଗେଇବା। ସ୍ତ୍ରୀର ଡିମ୍ବାଣୁ ଠିକ୍ ଥିବ, ପୁରୁଷର ଶୁକ୍ରାଣୁ ଠିକ୍ ଥିବ। ସ୍ତ୍ରୀର ଡିମ୍ବାଣୁ ଠିକ୍ ଥିବ ଏବଂ ପୁରୁଷର ଶୁକ୍ରାଣୁ ମଧ୍ୟ ଠିକ୍ ଥିବ, ମାତ୍ର ପିଲା ରହୁନଥିବ। ତେବେ ଏ କ୍ଷେତ୍ରରେ ଗୋଟିଏ ଉପାୟ ମନେ ରଖନ୍ତୁ ଯେ ଗୋଟିଏ ଶ୍ଵେତ ପୁରୁଣି ଗଛକୁ, ପୁରୁଣି ଗୋଟେ ଶାଗ ଜାତୀୟ ଗଛ, ବିଶେଷ କରିକି ବାରି ବଗିଚାରେ ବା ପାଳପନିଆରେ ବା ଖତ ଗଦା ଉପରେ ମଧ୍ୟ ହୋଇଥାଏ। ପୁରୁଣି ଦୁଇ ପ୍ରକାର ପୁରୁଣି ଥାଏ, ଗୋଟେ ଶ୍ଵେତ, ଗୋଟେ ପୀତ, ଅର୍ଥାତ ଲାଲ ରଙ୍ଗର ଗୋଟେ ପୁରୁଣି ଥାଏ, ଆଉ ଗୋଟେ ଧଳା ପୁରୁଣି ଥାଏ। ଧଳା ପୁରୁଣି ମାନେ ତାର ଲାଲ ଅଂଶ କିଛି ନଥାଏ। ବହୁତ ବାରି ଘରେ, ପାଳପନିଆରେ, ବଗିଚାରେ ମଧ୍ୟ ଏ ଜିନିଷ ଥାଏ। ଏଇଟା ସହଜ ସୁଗମ ଜିନିଷ, ଅନେକ ବ୍ୟକ୍ତି ଏହାକୁ ମଧ୍ୟ ପାଇପାରିବେ। ମୋର କହିବାର କଥା ଯେ ଗୋଟିଏ ଶ୍ଵେତ ପୁରୁଣି ଗଛକୁ ସଦ୍ୟ ମାନେ ସାଙ୍ଗେ ସାଙ୍ଗେ ଉପାଡ଼ି ଆଣି ତାକୁ କ'ଣ କରିବେ ନା ଧୋଇଦେବେ। ଚାଉଳ ଧୁଆ ପାଣିରେ, ଚାଉଳ ଧୁଆ ଅର୍ଥାତ ଅରୁଆ ଚାଉଳକୁ ଦରକୁଟା କରି ତାକୁ ପାଣିରେ ଭିଜାଇ ଦେଇଥିବେ। କିଛି ଘଣ୍ଟେ 2 ଘଣ୍ଟା ଭେଦିଗଲା ପରେ ତାକୁ ହାତରେ ଦଳିଦେବେ। ଦଳିଦେଲା ପରେ ସେଇ ଯେଉଁ ପାଣିଟା, ଚାଉଳର ଯେଉଁ ପାଣିଟା, ତାହାକୁ ଚାଉଳ ଧୁଆ ପାଣି ବୋଲି ଆମେ କହିଥାଉ। ଏଇ ଚାଉଳ ଧୁଆ ପାଣିରେ ମନେ ରଖନ୍ତୁ ମୋର ଭଉଣୀମାନେ, ଋତୁର ସପ୍ତମ ଦିନ ଯାଏ, ଯେଉଁଦିନ ଆପଣ ମାସିକା ଋତୁସ୍ରାବ ଆରମ୍ଭ ହେଲା ସେଇ ଦିନଠାରୁ 7 ଦିନ ଯାଏ, ମାନେ 7 ଦିନ ଯାଏ ପ୍ରତ୍ୟହ ପାନ କରିବ। ତାପରେ ସ୍ୱାମୀ ସହିତ ମିଳିତ ହୋଇ ନିଶ୍ଚିତ ରୂପରେ ସନ୍ତାନ ରହିବ। ଏହା ସାଧାରଣ କଥା, ଏହା କୌଣସି ମନର କଥା ନୁହଁ। ଏହା ଏକ ସ୍ୱପ୍ନାଦେଶ ଗୁପ୍ତ ଔଷଧ, ଯିଏକି ସ୍ୱୟଂ ଭଗବାନ ଜଣେ ମହାନ ବ୍ୟକ୍ତିକୁ ସ୍ୱପ୍ନାଦେଶ କରିଥିଲେ। ଇଏ ଆଜିକାଲିକା କଥା ନୁହେଁ, ଇଏ 500 300 ବର୍ଷ ତଳର କଥା। ଯେହେତୁ ତାଙ୍କୁ କହିଥିଲେ, ସେ ଏ କଥାକୁ ନିଦାନ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ କି ଏ ଜିନିଷ ଯେଉଁମାନେ ହିଁ ବ୍ୟବହାର କରିବେ, ଏହି ସ୍ୱପ୍ନାଦେଶର ଜିନିଷ, ତାକୁ ନିଶ୍ଚିତ ଭାବରେ ସଫଳ ଫଳ ପ୍ରାପ୍ତି ହେବ। ଆଉ ଏଇ ଜିନିଷ ମୋର ଭଉଣୀମାନେ ବ୍ୟବହାର ବା ମାଆମାନେ ବ୍ୟବହାର କଲେ ତାଙ୍କର କୋଳକୁ ସନ୍ତାନ ନିଶ୍ଚିତ ଭାବରେ ଆସିବ। 7 ଦିନ ଯାଏ ପ୍ରତିଦିନ ଆପଣ ବ୍ୟବହାର କରିବେ। ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଶ୍ଵେତପୂର୍ଣ୍ଣି ଗଛକୁ ସଦ୍ୟ ଉପାଡ଼ି ଆଣି ଧୋଇ ଚାଉଳ ଧୁଆ ପାଣିରେ ବାଟି ଋତୁର 7 ଦିନ ଯାଏ, ମାନେ 1 ଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ପାନ କରିବ। ତାପରେ ସ୍ୱାମୀ ସହିତ ମିଳିତ ହୋଇ ନିଶ୍ଚିତ ଭାବରେ ଋତୁ ମାନେ ସନ୍ତାନ ଆପଣଙ୍କର ଜନ୍ମ ହେବ। ଆପଣମାନେ ବର୍ତ୍ତମାନ ତ ଜାଣିଲେ ଯେ ଆମର ଏକ ସ୍ୱପ୍ନାଦେଶର ଔଷଧ କଥା। ଏ ଔଷଧ ଅନେକ ବ୍ୟକ୍ତି ବ୍ୟବହାର କରିପାରିବେ। ଏ ଔଷଧରେ କିଛି ସେମିତି ନୀତି ନିୟମ ବାରଣ ତାରଣ ନାହିଁ। ଏଠି ମୁଁ ଆଉ ଗୋଟିଏ କଥା କହୁଛି, ଆପଣମାନେ ଯେଉଁମାନେ ବା ଯେଉଁମାନଙ୍କର ପୁତ୍ର ଏ ତ ଜନ୍ମ ହେବା କଥା ହେଲା। ଏବେ ତାରି ସାଙ୍ଗରେ ମୁଁ ଆଉ ଦୁଇ ପଦ କଥା କହୁଛି ଯେ କନ୍ୟା ହେଉଥିଲେ ପୁତ୍ର କିପରି ହେବ? ଯଦି ଆପଣଙ୍କର କେବଳ ଖାଲି କନ୍ୟା ହେଇଚାଲିଛନ୍ତି, କନ୍ୟା ହେଇଚାଲିଛନ୍ତି, ଏହାର ପୁତ୍ର କିପରି ହେବ? ଅନେକ ବ୍ୟକ୍ତି ଅଛନ୍ତି, 3ଟା, 5ଟା, 2ଟା, 7ଟା ଝିଅ ବି ହେଇଯାଉଛନ୍ତି, ଅଥଚ ଭଗବାନ ସେମାନଙ୍କ କପାଳରେ ପୁଅଟିଏ ଦେଇନାହାନ୍ତି। ତାଙ୍କ ମନରେ ବହୁତ ଉତ୍କଣ୍ଠା ରହିଯାଉଛି। ତେଣୁ ସେମାନଙ୍କ ପାଇଁ ଏକ ଆଉ ଗୋଟିଏ ଉପାୟ, ଯେଉଁ କ୍ଷେତ୍ରରେ ରତିକ୍ରିୟା ପାଇଁ ସ୍ତ୍ରୀ ବେଶୀ ଆଗ୍ରହୀ, ସେ କ୍ଷେତ୍ରରେ ସାଧାରଣତଃ ବେଶୀ ପୁଅ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନେ ସ୍ୱାମୀ ସହିତ ରତିକ୍ରିୟା କରିବା ପାଇଁ ବାରମ୍ବାର ଚାହିଁଥାନ୍ତି, ସେ କ୍ଷେତ୍ରରେ ସ୍ତ୍ରୀମାନଙ୍କର ପୁତ୍ର ସନ୍ତାନ ଜାତ ହୋଇଥାଏ। ମନେ ରଖନ୍ତୁ, ଋତୁର ଚତୁର୍ଥ ଦିନରୁ 4 ଦିନ ଠାରୁ 6, 8, 10, 12, 14, 16 ଏଇ ଯୁଗ୍ମ ଦିବସରେ ଗର୍ଭଧାରଣ କଲେ ପୁଅ ହୋଇଥାଏ। ମନେ ରଖନ୍ତୁ, ଉଦାହରଣ, ଋତୁର ଚତୁର୍ଥ ଦିନ, ଚତୁର୍ଥ ଦିନ 4 ଦିନ, ତାପର 5 ଯିବ 6ଟାକୁ ଯୁଗ୍ମ, 7 ଯିବ 8 ଯୁଗ୍ମ, ଏହିପରିକି 6, 8, 10, 12, 14, 16 ଏଇ ହେଲା ଯୁଗ୍ମ ସଂଖ୍ୟା। ଏଇ ଯୁଗ୍ମ ସଂଖ୍ୟାରେ ଗର୍ଭଧାରଣ କଲେ ପୁତ୍ରଜାତ ହୋଇଥାଏ। 301 ଜଣ ଯୁବତୀଙ୍କ ଉପରେ ଅନୁଧ୍ୟାନ କରି କେତେକ ବ୍ରିଟିଶ ଗବେଷକମାନେ ଜାଣିପାରିଛନ୍ତି, ଯୁବତୀ ନିଜଠାରୁ କମ୍ ବୟସ ଯୁବକଙ୍କୁ ଯଦି ବିବାହ କରିଥାଏ, ପ୍ରଥମ ସନ୍ତାନ ଜନ୍ମ ହୋଇଥାଏ। ଏ କଥା ମଧ୍ୟ ଆପଣମାନେ ଜାଣିଲେ। ଆପଣମାନଙ୍କୁ ଏବେ କହିବେ ଯେ ଆମର ଖାଲି ପୁଅ ଝିଅ ଜନ୍ମ ହେଉଥିଲା, ପୁଅ ପାଇଁ ଜାଣିଲେ। ଏବେ କିନ୍ତୁ ଖାଲି ପୁଅ ଜନ୍ମ ହେଉଥିଲେ ତାର ଝିଅ କିପରି ହେବ, ସେ ବିଷୟରେ ମଧ୍ୟ ଆପଣ ପଦୁଟିଏ ଜାଣନ୍ତୁ ଯେ ପଳାଶ ପତ୍ର ଅଗି, ପଳାଶ ପତ୍ରର ଯେଉଁ ଅଗି ଆଣି ତାକୁ କନ୍ୟାବତୀ ସ୍ତ୍ରୀର କ୍ଷୀରରେ, କନ୍ୟାବତୀ ସ୍ତ୍ରୀର କ୍ଷୀର ଅର୍ଥାତ ଯେଉଁ ସ୍ତ୍ରୀ ଲୋକର ଝିଅ ଜନ୍ମ ହୋଇଥିବ, ଯେଉଁ ସ୍ତ୍ରୀ ଲୋକର ଝିଅ ଜନ୍ମ ହୋଇଥିବ, ତା ପାଖରୁ ପାଖ ପଡ଼ିଶା ବନ୍ଧୁବାନ୍ଧବ ଯିଏ ବି ହେଉ, ତା ପାଖରୁ କନ୍ୟାବତୀ ସ୍ତ୍ରୀ ଠାରୁ କ୍ଷୀର ଟିକେ ଆଣିବ। ସେଇ କ୍ଷୀରରେ ବାଟି ଋତୁସ୍ନାନ ପରେ, ଆପଣଙ୍କର ଋତୁସ୍ନାନ ଯେବେ ହେବ, ଋତୁସ୍ନାନ ଶେଷ ହୋଇଗଲା ପରେ ସେଇ ସ୍ତ୍ରୀର କ୍ଷୀର ଆଣି ତାକୁ ଏଇ ପଳାଶ ପତ୍ରକୁ ବାଟି ପିଇଲେ ପୁତ୍ର ହେଉଥିଲେ କନ୍ୟା ହେବ। ମନେ ରଖନ୍ତୁ, ଯେଉଁ ସ୍ତ୍ରୀର ଝିଅ ଥିବ, କ୍ଷୀର ଖାଉଥିବ, ସେଇ ସ୍ତ୍ରୀର କ୍ଷୀରରେ ପଳାଶ ପତ୍ର ଅଗି ଆଣି ତାକୁ ବାଟି ତାକୁ ଏ ସ୍ତ୍ରୀ ଲୋକ ଯଦି ପାନ କରିବ, ତାହେଲେ ପୁତ୍ର ହେଉଥିଲେ କନ୍ୟା ନିଶ୍ଚିତ ଭାବରେ ହେବ। ଏସବୁ ବହୁ ପୁରାତନ କଥା। ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଏ କଥାକୁ ନୋଟ୍ କରିକି ରଖିଥାନ୍ତୁ, କାମରେ ଲାଗିବ, ନିଶ୍ଚିତ କାମରେ ଲାଗିବ। ମାଧବ ପବିତ୍ର ବାଣୀକୁ ଭଲ ପାଇବା ଦେଇଥିବାରୁ ମୋତେ ସବୁ ପ୍ରକାର ଜିନିଷ ଆପଣମାନଙ୍କ ପାଖକୁ ପହଞ୍ଚାଇବାକୁ ମୁଁ ଚେଷ୍ଟା ଜାରି ରଖିଛି। ଆପଣମାନେ ମଧ୍ୟ ଏଇ ମାଧବ ପବିତ୍ର ବାଣୀକୁ ଯଦି ଏଭଳି କାର୍ଯ୍ୟକ୍ରମ ଜନସେବା ଜନସମାଜରେ ଜନହିତକାରୀ ହେଇଥାଏ, ତାହେଲେ ଆପଣଙ୍କୁ ଅନୁରୋଧ କରୁଛି ମୋର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତେବେ ମୋର ସମୟ ସାର୍ଥକ ହେବ ଆଉ ଆପଣମାନଙ୍କ ପାଇଁ ମୋର ପରିଶ୍ରମ ମଧ୍ୟ ଏପରି ଜାରି ରହିବ। ଆପଣମାନଙ୍କୁ ଆଉ ବିଶେଷ କିଛି ମୁଁ କହୁନାହିଁ। ଆଜି ଆପଣମାନଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଯେ ଏକ ସ୍ୱପ୍ନାଦେଶ ଗୁପ୍ତ ଔଷଧ। ସବୁ ଠିକ୍ ଥାଇ ଗର୍ଭ ରହୁନଥିଲେ, ଏହି ସ୍ୱପ୍ନାଦେଶ ଗୁପ୍ତ ଔଷଧକୁ ବ୍ୟବହାର କଲେ ଆପଣମାନେ ଚିର ଉପକୃତ ହେବେ। ଆପଣମାନଙ୍କ ଠାରୁ ବିଦାୟ ନେଉଛି ବିଦ୍ୟାଧର, ରହୁଛି, ନମସ୍କାର।